ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରାବଣ ର ତୃତୀୟ ସୋମବାର। ମୁଁ ଆଜି ଇଚ୍ଛା ହେଲା ପୁରୀ ମଟର ତରକାରୀ କରି ଖାଇବା ପାଇଁ। ଆଜି ରାତିରେ ଦେଖନ୍ତୁ, ଅନ୍ଧାର ପୁରା, ବାହାରେ ଅନ୍ଧାର। ଯାଉଛି ଏବେ ପୁରୀ ମଟର ତରକାରୀ କରିକି, ମଟର ତରକାରୀ କରିଦେଇଛି, ପୁରୀଟା ଖାଲି ଛାଣିବି, ଖାଇବା। ତେଲ ମୋର ଗରମ ହେଇଗଲାଣି। ଏପଟେ ପୁରୀ ବେଲିକି ଗୋଟେ ରଖିଦେଇଛି, ସେମିତି ଛାଣି ଆସେନି। ଦେଖିବା କେମିତି ଫାଷ୍ଟ ପ୍ରଥମ ପୁରୀଟା କେମିତି ଫୁଲୁଛି କି ନାହିଁ। ଚଳିବ। ଗୋଟେ ପୁରୀ ଛାଣି ଦେଇଛି, ଆଉ ଗୋଟେ ପକେଇବା, ଦେଖିବା କେମିତି ହେଉଛି। ମୋର ଆଜି ଭଲ ଫୁଲୁନି, ଯାହା ଫୁଲୁଛି ଚଳିବ, ଠିକଠାକ। ଆକ୍ଚୁଆଲି ମୁଁ ରୁଟି କରିକି ରଖିଥିଲି, ଖାଲି ଇଚ୍ଛା ହେଲା। ଏବେ ସବୁ ପୁରୀ କେମିତି ଛାଣିଦେବା। ପ୍ରଥମ ପୁରୀଟା ଫୁଲି ନଥିଲା, ଏବେ ସବୁ ପୁରୀ ଫୁଲିଲାଣି। ଏବେ ଏମିତି ଛାଣିଦେବା ସବୁ। ପୁରା ବଡ଼ ବଡ଼ କରିକି ପୁରୀ ଛାଣି ଦେଇଛନ୍ତି, ରୁଟି ଟାଇପ୍ର। ଛୋଟ ଛୋଟ କରିକି ଟାଇମ୍ ଲସ୍, ସେଥିପାଇଁ ପିଲାଙ୍କୁ ପାଠ ଦେଇ ଦେଇକି ଆସିଛି, ପିଲା ପଢ଼ୁଛନ୍ତି, ଟିକେ କରିଦେଇକି ଖାଇବା କଥା। ତେଣୁକରି ଏକାଥରେ ବଡ଼ ବଡ଼ କରିଦେଇଛି। ଏତେ ବଡ଼ ମାନେ ପୁରୀ ଛଣା ହୁଏ ସେଠିକିରେ। ଆଉ ଏପଟେ ମଟର ତରକାରୀ ପୁରା ରେଡ଼ି, ଖାଲି ଖାଇବାଟା ବାକି। ପୁରୀଟା କିନ୍ତୁ କ୍ରିସ୍ପି ହେଇଛି, ଦେଖନ୍ତୁ। ଏବେ ମୋର ସବୁ ପୁରୀ ଆଉ ତରକାରୀ ରେଡ଼ି, ଏବେ ଖାଲି ବାକି ରହିଲା ଖାଇବାଟା। ଏବେ ପୁରୀ ତରକାରୀ ଖାଇ କହୁଛି କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି। ଶ୍ରାବଣ ମାସ ବିନା ପିଆଜ ରସୁଣ ଖାଇବା ବି ବହୁତ ଭଲ ହେଇଛି। ଏବେ ଆମର ଖାଇବା ପାଇଁ ସରିଲା। Bye, good night.